ପାଇଁ ପରିଚୟ ପାଇଛି ଶିମିଳିପାଳ, ତାକୁ ଭୁଲିଗଲେ। କଳାବାଘ ସଫାରି କରିବାକୁ ଯୋଜନା କଲେ, ମହାବଳ ବଂଶକୁ ସୁରକ୍ଷା କରିବାକୁ ଯୋଜନା କଲା କୁଆଡ଼େ? ଶିମିଳିପାଳ ନା ଶୁଣିଲେ ସମସ୍ତେ ଜାଣନ୍ତି କି ମହାବଳ ବାଘର ଏହା ଚରାଭୂଇଁ। ହେଲେ ସେଇ ମହାବଳ ବାଘ ଶିମିଳିପାଳରେ ଆଉ ଦେଖାଯାଉନି। ମୂଳରୁ ଦେଖାଯାଉନି ଆମେ କହୁନାହୁଁ, ବରଂ ଅଳ୍ପ ଦେଖାଯାଉଛି। ସୁରକ୍ଷା ନହେଲେ ମୂଳରୁ ଲୋପ ପାଇବ ବୋଲି ଆଶଙ୍କା ବି ରହିଲାଣି। ତେଣୁ ମହାବଳଙ୍କର କେମିତି ସୁରକ୍ଷା ହେବ ସେ ନେଇ ଯୋଜନା ନ କରି ଶିମିଳିପାଳରେ କାହିଁକି କଳାବାଘ ସଫାରିକୁ ଏତେ ଗୁରୁତ୍ୱ ଦିଆଗଲା, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ସବୁଥିରେ ପ୍ରଥମ ହେବା ପାଇଁ ତରତର ନବୀନ ସରକାର। ଯୋଜନା କାର୍ଯ୍ୟକାରିତା ନାହିଁ, ବିଜ୍ଞାପନ ସାର। କେମିତି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବେ ସେଥିଲାଗି ନବୀନ ବାବୁ ଭାରି ବ୍ୟସ୍ତ। ହେଲେ ଯୋଜନା କେମିତି କାର୍ଯ୍ୟକାରୀ ହେବ ସେ ନେଇ କିନ୍ତୁ ବ୍ଲୁ ପ୍ରିଣ୍ଟରେ ପୁରା ବିଫଳ। ବିଶ୍ୱରେ ପ୍ରଥମ ଥର ପାଇଁ ଶିମିଳିପାଳ ନିକଟରେ କଳାବାଘର ସଫାରି କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହେଲେ ରୂପରେଖ କେମିତି ହେବ ସେ ନେଇ କିଛି ସ୍ପଷ୍ଟ ତଥ୍ୟ ଏଯାଏଁ ଦେଇନାହାନ୍ତି ସରକାର। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇନବ୍ରିଡିଂ ଯୋଗୁଁ କଳାବାଘଙ୍କ ସଂଖ୍ୟା ବଢ଼ୁଥିବା ବେଳେ ହ୍ରାସ ପାଉଥିବା ମହାବଳ ବଂଶକୁ କେମିତି ଦିଆଯିବ ସୁରକ୍ଷା, ତାପରେ ଏଯାଏ ବିଧିବଦ୍ଧ ପଦକ୍ଷେପ ନିଆଯାଇ ନାହିଁ। ଏସବୁ ଭିତରେ ଆସନ୍ତା ଅକ୍ଟୋବର ସୁଦ୍ଧା କଳାବାଘ ସଫାରି କାମ ସାରିବାକୁ ବନ୍ୟପ୍ରାଣୀ ବିଭାଗ ଲକ୍ଷ୍ୟ ରଖିଥିବାରୁ ବଢ଼ିଛି ଚର୍ଚ୍ଚା। ମିଳିଥିବା ସୂଚନା ଅନୁସାରେ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟଠାରୁ 15 କିଲୋମିଟର ଦୂରରେ ଏହି ସଫାରି ରହିବ। ପ୍ରାୟ 200 ହେକ୍ଟର ଜମିରେ କଳାବାଘ ସଫାରି ପ୍ରତିଷ୍ଠା ହେବ। 100 ହେକ୍ଟର ଜାଗାରେ ହେବ କଳାବାଘ ରହଣୀସ୍ଥଳ। ବଳକା 100 ହେକ୍ଟରରେ ପାର୍କିଂ ଓ ବିଶ୍ୱସ୍ତରୀୟ ବ୍ୟାଘ୍ର ଚିକିତ୍ସା କେନ୍ଦ୍ର ତିଆରି ହେବ। ପ୍ରାଥମିକ ଭାବେ ନନ୍ଦନକାନନରେ ଥିବା 3ଟି କଳାବାଘ ଓ କିଛି ଧଳା ବାଘଙ୍କୁ ଏହି ସଫାରିରେ ଅଣାଯିବାକୁ ଯୋଜନା ରହିଛି। ଏକଥାରେ କୌଣସି ଦ୍ୱିମତ ନାହିଁ, କଳାବାଘ ସଫାରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। କିନ୍ତୁ ପ୍ରଶ୍ନ ଉଠୁଛି, କେମିତି ହେବ ଏହାର ରୂପରେଖ? ପୂର୍ଣ୍ଣାଙ୍ଗ ଚିତ୍ର ଏଯାଇ ସାମ୍ନାକୁ ଆସିନି। ନିର୍ଦ୍ଦିଷ୍ଟ ଭାବେ କେଉଁ ସ୍ଥାନରେ ହେବ, ଏଥିରେ କେତେ କଳାବାଘ ରହିବେ, ଏବେ ସବୁକିଛି ଅସ୍ପଷ୍ଟ। ସେପଟେ ରୟାଲ ବେଙ୍ଗଲ ଟାଇଗର ବା ମହାବଳ ପାଇଁ ପରିଚିତ ଶିମିଳିପାଳରେ କଳାବାଘଙ୍କ ଉପସ୍ଥିତି ବାଘ ବଂଶ ପ୍ରତି ବିପଦ। ତେବେ ସମୟ କହିବ ଆଗାମୀ ଦିନରେ କେତେ ଫଳପ୍ରଦ ହେଉଛି କଳାବାଘ ସଫାରି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।